ନମସ୍କାର ଦର୍ଶକ ବନ୍ଧୁ, ସୁଦେଷ୍ଣା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜିର ଖବରରେ ଅଛି,
ପୁରୀରେ ବଢୁଛି ଟ୍ରାଫିକ ସମସ୍ୟା। ସରିଲା ଖୁଦୁରୁକୁଣୀ ଓଷା, ପିଲାମାନଙ୍କ ନାଚ ଗୀତରେ ମଜା ଉଠାଇଲେ ଦର୍ଶକ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପୁରୀରେ ବଢୁଛି ଟ୍ରାଫିକ ସମସ୍ୟା। କେଉଁଠି ଟ୍ରାଫିକ ଥାଇ ରାସ୍ତା ଜାମ୍ ତ କେଉଁଠି ଟ୍ରାଫିକ ନଥିବାରୁ ରାସ୍ତା ଜାମ୍। ବହୁ ଲୋକଙ୍କ ଅଭିଯୋଗ ସତ୍ତ୍ୱେ ବି ସୁଧୁରି ପାରୁନି ସମସ୍ୟା।
ଦେଖନ୍ତୁ ଏ ଭିଡ଼ିଓ କ୍ଲିପ୍। ଏ ହେଉଛି ପୁରୀ ମାଟିଆପଡ଼ା ଛକର ଦୃଶ୍ୟ। ଟ୍ରାଫିକ ପୋଲିସ ଅବହେଳା ପାଇଁ ରାସ୍ତା ଜାମ୍ ରହୁଛି। ଲୋକଙ୍କ ଅଭିଯୋଗ ସତ୍ତ୍ୱେ ବି ଟ୍ରାଫିକର ଅବସ୍ଥା ସୁଧୁରି ନାହିଁ। ସେହିପରି ପୁରୀ ପୋଲିସ ଲାଇନ ଛକଠାରେ ବହୁ ସମୟରେ ଲୋକଙ୍କର ଅଭିଯୋଗ ରହୁଛି କି ସେଠାରେ କୌଣସି ଟ୍ରାଫିକ ରହୁନାହାନ୍ତି, ତେଣୁ ରାସ୍ତା ଜାମ୍ ରହୁଛି। ଯାତାୟାତରେ ନାହିଁ ନଥିବା ଅସୁବିଧା, ସେଥିପ୍ରତି ପୁଲିସ ପ୍ରଶାସନ ଦୃଷ୍ଟି ଦେବାକୁ ପୁରୀ ବାସିନ୍ଦା ଦାବି କରିଛନ୍ତି। ପୁରୀରୁ ଦେବୀଦତ୍ତ ମିଶ୍ରଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ସରିଲା ଖୁଦରଙ୍କୁଣୀ ଓଷା। ଶେଷ ରବିବାରରେ ବ୍ରତୀମାନଙ୍କର ଉତ୍ସାହ ଓ ଆନନ୍ଦର ସୀମା ଅସୀମ ହୋଇଛି। ବିଶେଷ କରି ଛୋଟ ପିଲାମାନେ ଏହି ବ୍ରତ କରି ଶେଷ ରବିବାରର ମଜା ନେଇଛନ୍ତି।
ଗାଁ ଦାଣ୍ଡରେ ଛୋଟ ପିଲାମାନଙ୍କର ଏ ନୃତ୍ୟକୁ ଉପଭୋଗ କରୁଛନ୍ତି ଗ୍ରାମବାସିନ୍ଦା ଓ ବାଟୋଇ। ଦିନରେ ମାଇକ୍ ବକ୍ସ ସାଉଣ୍ଡରେ ନାଚୁଛନ୍ତି ପିଲାମାନେ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ଭାଟପଡ଼ା ଗ୍ରାମର। ଏ ଭିଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି।
ଆଜିର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଉ ଏକ ନୂଆ ଖବର ସହିତ। ରହୁଛୁ, ନମସ୍କାର।